Welcome ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ଭିଲେଜ୍ ସଙ୍ଗ ବିଷୟଟା। ଆମେ ଗାଉଁଲି ଗୀତ ତା ଓଡ଼ିଆ ଅର୍ଥ ମାନେ ଏଇଟା ଗ୍ରାମ ସମ୍ବନ୍ଧୀୟ ଏଇଟା ଗୋଟେ ଗୀତ। ଏଇ ବିଷୟଟାକୁ ଆମେ ପଢ଼ିଲେ ଜାଣିପାରିବା ଏଥିରେ କ'ଣ ଅଛି। ଏହାର ଲେଖକ ହେଉଛନ୍ତି, ମାନେ ଲେଖିକା ହେଉଛନ୍ତି ସରୋଜିନୀ ନାଇଡୁ, ଜଣେ ଇଣ୍ଡିଆନ୍ ସେ ଜଣେ। ଆମେ ଫାଷ୍ଟ ତାଙ୍କ ବିଷୟରେ କିଛି ପଢ଼ିଦେବା। Sarojini Naidu was a child prodigy. Sarojini Naidu ହେଉଛନ୍ତି ମାନେ ପିଲାଟି ବେଳରୁ ସେ ପ୍ରତିଭାବାନ। Freedom fighter and poet. Freedom fighter ଅର୍ଥ ସ୍ୱାଧୀନତା ସଂଗ୍ରାମୀ, ଆଣ୍ଡ ପୋଏଟ୍ ଅର୍ଥ କବି। She was born in Hyderabad on 13th February 1879. ସେ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। She was a prolific writer. ସେ ଜଣେ ମାନେ ସେ ମାନେ ତାଙ୍କର ବହୁତ ଜଣା, ସେ ବହୁତ ଜଣାଶୁଣା ଲେଖକ ସେ। She gave up her literary career to join the freedom struggle led by Mahatma Gandhi. ସେ ଗେଭ୍ ଅପ୍ ମାନେ ତ୍ୟାଗ କରିଦେଲେ, ହର୍ ଲିଟେରାରୀ କ୍ୟାରିୟର ମାନେ ତାଙ୍କର ଲେଖା ଜୀବନକୁ ସେ ତ୍ୟାଗ କରିଦେଲେ। କାହିଁକି ନା to join the freedom struggle led by Mahatma Gandhi. ଯେଉଁ ସେ ଛାଡ଼ିବାର କାରଣ ହେଉଛି ଯେଉଁ ମହାତ୍ମା ଗାନ୍ଧୀଙ୍କ ଲେଡ୍ ଅର୍ଥ ହେଉଛି ଲିଡ଼ର past form, led by Mahatma Gandhi. ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ସ୍ୱାଧୀନତା ସଂଗ୍ରାମଟା ବା ସ୍ୱାଧୀନତା ସଂଘର୍ଷ ଚାଲି, ଯେଉଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଚାଲିଥିବା ସ୍ୱାଧୀନତା ସଂଘର୍ଷରେ ଯୋଗଦାନ କରିବା ପାଇଁ ସେ ତାଙ୍କର ଲେଖା ଜୀବନକୁ ମଧ୍ୟ ପରିତ୍ୟାଗ କରିଦେଲେ। She was the first Indian woman to become the president of the Indian National Congress. ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। And the first woman to become the governor of Uttar Pradesh. ଆଉ ସେ ମଧ୍ୟ ପ୍ରଥମ ମହିଳା ଯିଏକି ଉତ୍ତରପ୍ରଦେଶର ମହିଳା ଗଭର୍ଣ୍ଣର ଭାବେ, ସେ ପ୍ରଥମ ମହିଳା ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇଥିଲେ। She was popularly known as the Nightingale of India. ତାଙ୍କୁ ମାନେ ସିଏ ଭାରତର ବୁଲବୁଲ ଭାବେ ସିଏ ବହୁତ ଜାଗାରେ ମାନେ ସିଏ ଜଣାଶୁଣା, ଭାରତରେ ସେ ଭାରତର ବୁଲବୁଲ ଭାବେ ଜଣାଶୁଣା। The poem Village Song appeared in her book titled The Golden Threshold. ତାଙ୍କର ଏଇ ଯେଉଁ ଦ ଭିଲେଜ୍ ସଙ୍ଗଟା ପୋଏମ୍ଟା କେଉଁଠୁ ଆସିଛି ନା ତାଙ୍କର ଗୋଟେ ବହି ଯାହାର ଶୀର୍ଷକ ହେଉଛି, ମାନେ ତାର ବହିର ନାଁ ହେଉଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଏଇଟା କେଉଁଠି ହେଇଥିଲା ନା first published by Dodo Press, London, 1905. ଏଇଟା ମାନେ 1905 ମସିହାରେ ଲଣ୍ଡନର ଗୋଟେ ଡୋଡୋ ପ୍ରେସ୍, ମାନେ ଡୋଡୋ ପ୍ରେସ୍ ସମ୍ବାଦ, ମାନେ ଡୋଡୋ ପ୍ରେସ୍ ପତ୍ରିକାରେ ଏଇଟା ମାନେ ହେଇଥିଲା। କ'ଣ ହେଇଥିଲା ନା ପ୍ରେସ୍ ହେଇଥିଲା, ପ୍ରଥମ ଥର ପାଇଁ ଇଏ ହେଇଥିଲା। She passed away in 1949. ସେ 1949 ମସିହାରେ ମାନେ ଇହଧାମ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ତାପରେ ବର୍ତ୍ତମାନ ଆମେ ବିଷୟ ଆରମ୍ଭ କରିବା, the text. Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain had fed you? Would you grieve the lover who is riding forth to wed you? Mother, mother mine, to the wild forest I am going, where upon the champa box and the champa birds are blowing. To the koel haunted river isles where lotus lilies glisten, the voice of fairy folk are calling me, oh listen. Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, the silver and saffron glowing. Your bridal cakes are on the hearth. Oh, whither are you going? The bridal songs and cradle songs have cadences of sorrow. The laughter of sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I can't stay, the fairy folk are calling. ଆମେ ବର୍ତ୍ତମାନ ବିଷୟର ରିଡ଼ିଂଟା ମାରିଦେଲେ। ବର୍ତ୍ତମାନ ଆମେ ତାର ଯେଉଁ କଷ୍ଟ ଶବ୍ଦର ଅର୍ଥ ସବୁ ବୁଝିବା। ନୋଟ୍ସ ଆଣ୍ଡ ଗ୍ଲୋସରୀ, କଷ୍ଟ ଶବ୍ଦର ମାନେ ବୁଝିବା। Honey child, the mother addresses the girl affectionately. ମାନେ ମାଆଙ୍କର ଏଇଟା ସ୍ନେହପୂର୍ଣ୍ଣ ଡାକ। ବ୍ରିଜ୍ ମାନେ ୱିଣ୍ଡ ବା ପବନ।
ଗୋଲ୍ଡେନ୍ ଗ୍ରେନ୍ ମାନେ ଡେଲିକେଟ୍ ଡିସେସ୍, ମାନେ ସ୍ୱାଦିଷ୍ଟ ଖାଦ୍ୟ। ଚମ୍ପା, ନେମ୍ ଅଫ୍ ଏ ଫ୍ଲାୱାର, ଗୋଟେ ଫୁଲର ନାଁ। କୋଏଲ୍, ଏ ସଙ୍ଗ ବାର୍ଡ଼, ମାନେ ଗୋଟେ ଗୀତ ଗାଉଥିବା ଗୋଟେ ପକ୍ଷୀ। ବ୍ଲାକ୍ ଇନ୍ କଲର୍, ଜାଣିପାରୁଥିବ କିଏ ନା କୋଇଲି। ବ୍ରିଡାଲ୍ ସଙ୍ଗସ୍, ବ୍ରିଡାଲ୍ ମାନେ ବିବାହ ସମ୍ବନ୍ଧୀୟ, ବ୍ରିଡାଲ୍ ସଙ୍ଗସ୍ ମାନେ ମ୍ୟାରେଜ୍ ସଙ୍ଗ, ମାନେ ବିବାହ ସମ୍ବନ୍ଧୀୟ ସଙ୍ଗୀତ। କ୍ରାଡଲ୍ ସଙ୍ଗସ୍, ଲୁଲାବି, ମାନେ ଅର୍ଥ ହେଉଛି ମାନେ ପିଲାବେଳେ ଯେଉଁ ଦୋଳିର ସଙ୍ଗୀତ, ମାନେ ଦୋଳି ଖେଳିଲା ବେଳେ ଯେଉଁ ମା ଯେଉଁ ଗୀତ ଗାଇ ଶୁଣାନ୍ତି ପିଲାଙ୍କୁ, ସେଇଟାକୁ କୁହାଯାଏ। ବ୍ରିଡାଲ୍ ରୋବ୍ସ, ୱେଡ଼ିଂ ଡ୍ରେସ୍, ମାନେ ଏଇଟା ବ୍ରିଡାଲ୍ ମାନେ ବିବାହ ସମ୍ବନ୍ଧୀୟ, ଆଉ ରୋବ୍ସ ମାନେ ହେଉଛି ଡ୍ରେସ୍, ଡ୍ରେସେସ୍ ମାନେ ହେଉଛି ଏଇଟା ବିବାହ ପରିଚ୍ଛଦ ବା ବିବାହ ସମ୍ବନ୍ଧୀୟ ମାନେ ପୋଷାକ, ବିବାହ ପୋଷାକ। ତାପରେ କ୍ୟାଡେନ୍ସେସ୍, ରିଦିମ୍ ଅର୍ ପେସ୍, ମାନେ ଗୋଟେ ମାନେ ତୀକ୍ଷ୍ଣ ସ୍ୱର। ଲାଟର ଅଫ୍ ସନ୍ ମାନେ ଏଠି ମାନେ ଏଇଟା ଗୋଟେ ମାନେ ତୁଳନା କରିକି କୁହାଯାଇଛି। ଲାଟର ଅଫ୍ ସନ୍ ମାନେ ହ୍ୟାପିନେସ୍, ଖୁସି। ପ୍ଲେଜର୍ ଅଫ୍ ଲିଭିଂ, ବଞ୍ଚିବାର ଆନନ୍ଦ। ୱିଣ୍ଡ ଅଫ୍ ଡେଥ୍ ମାନେ ମୃତ୍ୟୁର ପବନ, ଅର୍ଥାତ୍ ମାନେ ଏଠି ସରୋ, ଦୁଃଖର ଦିନ, ମାନେ ଦୁଃଖ କଥା କୁହାହେଉଛି। Forest notes, music of nature. Notes ମାନେ ହେଉଛି ମ୍ୟୁଜିକ୍, ଫରେଷ୍ଟ ନୋଟ୍ସ ମାନେ ମ୍ୟୁଜିକ୍ ଅଫ୍ ନେଚର୍, ପ୍ରକୃତିର ସଙ୍ଗୀତ। ଆମେ ବର୍ତ୍ତମାନ ତ ପଢ଼ିଦେଲେ କ'ଣ ତାର ଯେଉଁ ଶବ୍ଦର ମାନେ ବୁଝିଗଲେ। ବର୍ତ୍ତମାନ ଆମେ ବିଷୟକୁ ଯିବା। ତା ଭିତରେ ଆଉ କିଛି ଏକ୍ସଟ୍ରା କଷ୍ଟ ରହିଛି, ଆମେ ତାକୁ ବି ତା ମାନେ ବୁଝିବା। ଏଇ ଯେଉଁ ଫାଷ୍ଟ ପାରାଗ୍ରାଫଟା, ଏଟା ମାନେ ଗୋଟେ ଝିଅର କଥା। ଏଟା ପ୍ରଥମେ ସେ ଝିଅ କହୁଛି। ତାପରେ ଏଇଟା ସେକେଣ୍ଡ ପାରାଗ୍ରାଫ, ଏଇଟାକୁ ତା ମା କହୁଛନ୍ତି ତାକୁ। ସେ ଝିଅଟା କହିସାରିଲା ପରେ ତା ମା ଏହାର ପ୍ରତ୍ୟୁତ୍ତର ଦେଉଛନ୍ତି। ନା, ପ୍ରଥମେ ମା କହିଛନ୍ତି ଏଇଟା, ତାପରେ ତା ଝିଅ କହିଛି। ତାପରେ ଥାର୍ଡ଼ଟା ପୁଣି ତାକୁ ମା କହିଛନ୍ତି। ପ୍ରଥମେ ମା କହିଲେ, ତାପରେ ଝିଅ ତାର ପ୍ରତ୍ୟୁତ୍ତର ଦେଲା ସେକେଣ୍ଡ ପାରାଗ୍ରାଫରେ। ବର୍ତ୍ତମାନ ଥାର୍ଡ଼ ପାରାଗ୍ରାଫରେ ପୁଣି ମା ବୁଝେଇଛନ୍ତି। ତାପରେ ପୁଣି ଫୋର୍ଥରେ କ'ଣ ହେଇଛି ନା ଏଇଟା ଝିଅ କହିଛି। ପ୍ରକୃତ କଥାଟା କ'ଣ ହେଇଛି ନା, ମାନେ ଗୋଟେ ଝିଅ ସିଏ ଚାହୁଁଛି ମାନେ ଏଠି ବାହାଘର, ତାର ବାହା ହେବାର ଇଚ୍ଛା ନାହିଁ। ସିଏ ମାନେ ଚାହୁଁଛି ସେ ପ୍ରକୃତି ସହିତ ମାନେ ରହିକି ତାର ଜୀବନଟାକୁ ବିତେଇ ଦେବା। କିନ୍ତୁ ତା ମା କହୁଛନ୍ତି ନା, ଏଇ ଯେଉଁ ମାନେ ସାଂସାରିକ ଜୀବନ ଭଲ, ସଂସାରିକ ଜୀବନ ଭଲ ବୋଲି ସେ କହୁଛନ୍ତି। କିନ୍ତୁ ତା ମା ସିଏ କିନ୍ତୁ କହୁଛି ନା, ମୋର ପ୍ରାକୃତିକ ଜୀବନ ଆବଶ୍ୟକ, ମୁଁ ଏଠି ରହିପାରିବିନି। ସେଇଠୁ ତା ମା ବୁଝାଉଛନ୍ତି। ଏଇଟା ଟୋଟାଲ୍ ମାନେ କବିତାଟା ୟା ଉପରେ ଆଧାରିତ। ତାପରେ ଆମେ ଷ୍ଟାର୍ଟ କରିବା। Honey child, honey child, whither are you going? Honey child, honey child, ମା ଡାକୁଛନ୍ତି, ମାନେ ତା ଝିଅକୁ ଡାକୁଛନ୍ତି। Whither are you going ମାନେ କୁଆଡ଼େ ଯାଉଛୁ? Would you cast your jewels all to the breezes blowing? ମାନେ ତୁ କ'ଣ ତ ସବୁ କାଷ୍ଟ ମାନେ ପରିତ୍ୟାଗ କରିଦେବୁ ବା ଫୋପାଡ଼ି ଦେବୁ? Your jewels, jewels ମାନେ ଗହଣା, ଗହଣାକୁ କ'ଣ ତୁ ସବୁ ମାନେ ବ୍ରିଜେସ୍ ଅର୍ଥ ମାନେ ପବନକୁ ଫୋପାଡ଼ି ଦେଇ ଚାଲିଯିବୁ, ମାନେ ସବୁକୁ ତୁ ମାନେ ପରିତ୍ୟାଗ କରି ପଳେଇବୁ? Would you leave the mother who on golden grain has fed you? ତୁ କ'ଣ ସେ ମାଆକୁ ମାନେ ପରିତ୍ୟାଗ କରିବୁ, ଯିଏକି ତୋତେ ଗୋଲ୍ଡେନ୍ ଗ୍ରେନ୍ ମାନେ ଡେଲିକେଟ୍ ଡିସେସ୍, ମାନେ ସ୍ୱାଦିଷ୍ଟ ଖାଦ୍ୟ ତୋତେ ଖୁଏଇଛନ୍ତି, ତାକୁ ବି ମଧ୍ୟ ତୁ ପରିତ୍ୟାଗ କରିଦେବୁ? Would you grieve the lover who is riding forth to wed you? Wed ମାନେ ବିବାହ, ଗ୍ରିଭ୍ ମାନେ ପରିତ୍ୟାଗ କରିବା। Would you grieve the lover, ତୁ କ'ଣ ସେ ଯେଉଁ ସ୍ୱାମୀକୁ ମାନେ ବରଖାସ୍ତ କରିଦେବୁ ବା ତାକୁ ପରିତ୍ୟାଗ କରିଦେବୁ? Who is riding forth to wed you, ଯେ ମାନେ ଚଢ଼ିକି ମାନେ ଘୋଡ଼ା ଚଢ଼ିକି ଆସୁଛି, ମାନେ ଆଗେଇ ଆସୁଛି, ଯିଏ ତୋତେ ବାହା ହେବାକୁ ଆଗେଇ ଆସୁଛି, ତୁ ବି କ'ଣ ତାକୁ ବି ପରିହାର କରିଦେବୁ? ଏଠୁ ସେ ପିଲାଟି କ'ଣ କହୁଛି ଆମେ ବର୍ତ୍ତମାନ ଦେଖିବା। Mother mine, to the wild forest I am going. କହିଲା, ହେ ମୋ ମା, ମାଇନ୍ ମାନେ ମୋର, ହେ ମୋର ମା, ମାଆଙ୍କୁ କହୁଛି, to the wild forest I am going. Wild ମାନେ ବଣୁଆ, ଆଉ ଫରେଷ୍ଟ ମାନେ ବି ବଣ, ମାନେ ୱାଇଲ୍ଡ ଫରେଷ୍ଟ ମାନେ ପୁରା ହିଂସ୍ର ଜନ୍ତୁପୂର୍ଣ୍ଣ ବଣ, ୱାଇଲ୍ଡ ଫରେଷ୍ଟ। ମାନେ ମୁଁ ଜଙ୍ଗଲକୁ ଯାଉଛି, ସେ କହୁଛି। Where upon the champa buds the champa buds are blowing. Where upon ଯେଉଁଠାରେ କି ଚମ୍ପା ଫୁଲର ବକ୍ସ ଆଣ୍ଡ ଚମ୍ପା ବଡ଼୍ସ, ମାନେ ଏଇ ବକ୍ସ ବଡ଼୍ସ କ'ଣ ନା ଚମ୍ପା କଢ଼, ସେଗୁଡ଼ା ସବୁ ବ୍ଲୋଇଂ ମାନେ ମାନେ ବୋହୁଛନ୍ତି, ମାନେ ବା ଫୁଟିକି ଖେଳୁଛନ୍ତି। To the koel haunted river isles where lotus lilies glisten, ଯେଉଁଠି ମାନେ କୋଇଲିର କୁହୁତାନ ଯୁକ୍ତ ବା କୋଇଲି ଗୀତ ଗାଉଥିବାର, ମାନେ ଯେଉଁ ମାନେ ସେ କହୁଛନ୍ତି, ମାନେ ଏଠି ବର୍ଣ୍ଣନା କରୁଛନ୍ତି କାହାର ନା ଏ ଯେଉଁ ତାଙ୍କର ମାନେ ସେ ପ୍ରକୃତିର ବର୍ଣ୍ଣନା କରୁଛନ୍ତି, କରିଛି ସେ ଝିଅଟା ଏଠି। ସେ କହିଛି ଯେ the koel haunted river isles, ମାନେ ସେ ଯେଉଁ ନଦୀ, ବଣର ନଦୀ, ଯେଉଁଠି କୋଇଲିମାନଙ୍କର କୁହୁତାନ ଶୁଣିବାକୁ ମିଳେ। Where lotus lilies glisten. Lotus, lotus ମାନେ କ'ଣ? ପଦ୍ମ। ଲିଲି ମାନେ କଇଁ। ଏଇ ମାନେ ପଦ୍ମ ଫୁଲ, କଇଁ ଫୁଲ ଯେଉଁଠି ଗ୍ଲିସେନ୍ ବା ମାନେ ଉଜ୍ଜ୍ୱଳ ଦେଖାଯାଆନ୍ତି। ଗ୍ଲିସେନ୍ ମାନେ ଜଗଜଗ କରିବା, ଉଜ୍ଜ୍ୱଳ ଦେଖାଯିବା। ତାପରେ କ'ଣ ଲାଷ୍ଟ ଲାଇନ୍ କ'ଣ? The voices of the fairy folk are calling me, oh listen. ତାପରେ ତାକୁ ଭଏସ୍ ମାନେ ସ୍ୱର, କାହାର ନା ଫେୟାରି ଫକ୍ ମାନେ ପରୀ ରାଜ୍ୟର ତାଙ୍କର ସବୁ ମାନେ ତାଙ୍କର ଯେଉଁ ଶବ୍ଦଟା ୟାକୁ ଶୁଭୁଛି। The voice of fairy folk are calling me, ମାନେ ସେ ଯେଉଁ ସେମାନେ ସବୁ ଡାକୁଛନ୍ତି, ମାନେ ବଣର ସବୁ ମାନେ ଫେୟାରି ଫକ୍ ମାନେ ପରୀ ରାଜ୍ୟର ପରୀମାନେ ତାକୁ ଡାକୁଛନ୍ତି। ଓ ଲିସନ୍, ହେ ଶୁଣ, ମାନେ ତା ଅର୍ଥ ତାକୁ ଡାକୁଛନ୍ତି, ପଳେଇ ଆସ ତୁମେ ଆମ ପାଖକୁ ପଳେଇ ଆସ। ସେଠୁ ସିଏ କ'ଣ, ତାପରେ ପୁଣି ତା ମା ତାକୁ କ'ଣ ବୁଝେଇଛନ୍ତି? Honey child, honey child, the world is full of pleasure. ତାପରେ ପୁଣି କହିଛନ୍ତି ହନି ଚାଇଲ୍ଡ, ହନି ଚାଇଲ୍ଡ, ମାନେ ତା ଛୁଆକୁ ପୁଣି ସମ୍ବୋଧନ କରୁଛନ୍ତି। The world is full of pleasure. World ମାନେ କ'ଣ ନା ବିଶ୍ୱ ହେଉଛି ପ୍ଲେଜର୍ ବା ଆନନ୍ଦରେ ପରିପୂର୍ଣ୍ଣ। Of bridal songs and cradle songs and sandal scented leisure. Bridal songs କେଉଁଥିରେ ପରିପୂର୍ଣ୍ଣ ନା ବିବାହ ସଙ୍ଗୀତ, କାରଣ ତା ବାହାଘର ପାଖେଇ ଆସୁଛି। ଆଣ୍ଡ କ୍ରାଡଲ୍ ସଙ୍ଗସ୍ ବା ଦୋଳି ସଙ୍ଗୀତ, ବାହାଘର ହେଲା ପରେ ତାଙ୍କ ଯେଉଁ ଛୁଆକୁ ସେ ଦୋଳିରେ ମାନେ ଝୁଲେଇବ, ଗୀତ ଗାଇବ ତା ପାଇଁ। Cradle songs and sandal scented leisure, ମାନେ ସ୍ୟାଣ୍ଡାଲ ମାନେ କ'ଣ ହେଉଛି? ଚନ୍ଦନ। ସ୍ୟାଣ୍ଡାଲ ସେଣ୍ଟେଡ଼ ଲିଜର୍ ମାନେ ହେଉଛି ଚନ୍ଦନଯୁକ୍ତ, ଚନ୍ଦନ ସେଣ୍ଟ। ମାନେ ଏଠି କହିବା ଅର୍ଥ ମାନେ ପୁରା ଶୁଭ, ମାନେ ସ୍ୟାଣ୍ଡାଲ ସେଣ୍ଟେଡ଼ ଲିଜର୍ ମାନେ କ'ଣ? ସ୍ୟାଣ୍ଡାଲ ମାନେ ଚନ୍ଦନ, ସ୍ୟାଣ୍ଡାଲ ସେଣ୍ଟ, ସେଣ୍ଟ ମାନେ ଜାଣିଥିବ ବାସ୍ନା, ମାନେ ଚନ୍ଦନର ବାସ୍ନା ଭଳିଆ ଅବସର ମାନେ ମିଳିବ ତାକୁ ଜୀବନରେ, ମାନେ ଭଲ ଅବସର, ମାନେ ଜୀବନରେ ତାକୁ ଭଲ ଭଲ ମାନେ ବହୁତ ଭଲ ଭଲ ମୁହୂର୍ତ୍ତର ତାକୁ ସାମ୍ନା କରିବାକୁ ମିଳିବ। ତା ଅର୍ଥ ସ୍ୟାଣ୍ଡାଲ ସେଣ୍ଟେଡ଼ ଲିଜର୍। ତାପରେ ପୁଣି ତା ମା ଥାର୍ଡ଼ ଲାଇନ୍ରେ କ'ଣ କହୁଛନ୍ତି? Your bridal robes are in the loom. Your bridal robes, bridal ମାନେ ହେଉଛି ବିବାହ ସମ୍ବନ୍ଧୀୟ, ରୋବ୍ସ ମାନେ ପୋଷାକ, ତୁମର ଯେଉଁ ବିବାହ ପୋଷାକ, ଆର୍ ଇନ୍ the loom କେଉଁଠି ଅଛି ନା ତନ୍ତରେ। ଲୁମ୍ ମାନେ ତନ୍ତ। ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ତା ମାନେ କ'ଣ? ତା ମାନେ ହେଉଛି ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ ମାନେ ପୁରା ଅତି ସୁନ୍ଦର ଦେଖାଯାଉଛି। ସାଫ୍ରନ୍ ମାନେ ହଳଦିଆ ରଙ୍ଗର, ଆଉ ଗ୍ଲୋଇଂ ମାନେ ଉଜ୍ଜ୍ୱଳିତ ହେଉଛି। ସିଲଭର କଲର୍ ଜାଣିଥିବ, ସିଲଭର କଲର୍ଟା କେଉଁ ଭଳିଆ? ସିଲଭର ଅର୍ଥ ରୂପା, ମାନେ ସେଇଭଳିଆ ମାନେ ତାକୁ ତୁଳନା କରିକି କହିଛନ୍ତି ସେ ଯେଉଁ ଡ୍ରେସ୍ର। ତାପରେ ପୁଣି ଲାଷ୍ଟ ଲାଇନ୍ କ'ଣ କହିଛନ୍ତି? Your bridal cakes are on the hearth, oh whither are you going? Bridal cakes ମାନେ, କେକ୍ ମାନେ ଜାଣିଥିବ ପିଠା। ତୁମର ଯେଉଁ ବାହାଘର ସମ୍ବନ୍ଧ, ବାହାଘର ବେଳେ ଜାଣିଥିବ ପିଠା ପଣା ସବୁ ହୁଏ। ସେଇ ବ୍ରିଡାଲ୍ କେକ୍ସ ମାନେ ବିବାହର ସମୟରେ ଯେଉଁ ପିଠା, ଆର୍ ଅନ୍ the ହାର୍ଥ କେଉଁଠି ଅଛି ନା ଚୁଲି ଉପରେ। ହାର୍ଥ ମାନେ ଚୁଲି, HEARTH, spelling ମନେ ରଖୁଥିବ। ପରୀକ୍ଷାରେ ମାନେ ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ କଲେ ବହୁତ ବହୁତ ମାର୍କ କଟିଯିବ। ଏଇଭଳିଆ କେତେ ସ୍ପେଲିଂ ମିଷ୍ଟେକ୍ ହେଇଗଲେ ବହୁତ ମାର୍କ କଟିଯିବ, ତେଣୁ ମନେ ରଖିବ। Oh whither are you going? ତାହେଲେ ତୁମେ କୁଆଡ଼କୁ ଯାଉଛ? ମାନେ ସେ ସବୁ ବୁଝେଇଛନ୍ତି ଏଇଭଳିଆ ସବୁ, ମାନେ ଏଇଟା ୱାର୍ଲଡ଼ଟା ମାନେ ପୁରା ମାନେ ବିଶ୍ୱଟା ପୁରା ସମ୍ପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ। ବିବାହ ଗୀତ, ଦୋଳି ସଙ୍ଗୀତ, ଆହୁରି ମାନେ ଶୁଭ ଅବସର ସବୁ, ମାନେ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲିଜର୍। ଆଉ ତମ ବର୍ତ୍ତମାନ କଥା, ପୁଣି ବର୍ତ୍ତମାନ କଥା ବୁଝେଇଛନ୍ତି। ବର୍ତ୍ତମାନ ତା ଡ୍ରେସ୍ଟା ଅଛି ତନ୍ତରେ, ମାନେ ଅଛି ବାହାଘର ବିବାହ ପରିଚ୍ଛଦ ବର୍ତ୍ତମାନ, ମାନେ ବିବାହ ପୋଷାକ ଅଛି କେଉଁଠି? ତନ୍ତରେ। ଆଉ ସେଗୁଡ଼ା ସବୁ ମାନେ ପୁରା ଅତି ସୁନ୍ଦର ଜଗଜଗ କରୁଛନ୍ତି, ପୁରା ଉଜ୍ଜଳିତ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ଆଉ ତାର ବର୍ତ୍ତମାନ ଯେଉଁ ବିବାହ ପିଠା ପୁରା ଚୁଲିରେ ବସିଛି। ତେଣୁ ଏଇ ସମୟରେ ସେ କୁଆଡ଼େ ପଳାଉଛି? ଏଇ ସମୟରେ ସେ ପୁଣି ଝିଅ ବର୍ତ୍ତମାନ କହୁଛି, The bridal songs and cradle songs have cadences of sorrow. ସେ କହିଛି ଏଇ ଯେଉଁ ବିବାହ ଗୀତ ହଉ କି ଦୋଳି ଗୀତ, ଏମାନେ ହେଉଛନ୍ତି କ୍ୟାଡେନ୍ସେସ୍ ଅଫ୍ ସରୋ। ମାନେ କ୍ୟାଡେନ୍ସେସ୍ ଅର୍ଥ ରିଦିମ୍ ବା ପେସ୍, ମାନେ ଗୋଟେ ତୀବ୍ର, ମାନେ ସେଇଟା ତୀବ୍ର ଦୁଃଖ ଏଗୁଡ଼ା ସବୁ। ଏଇ ଯେଉଁ ତୁମେ ଯେଉଁ କହୁଛ କି ବିବାହ ଗୀତ, ଆଉ ତା ମା କହିଛନ୍ତି, ସେ ମାଆକୁ ଉତ୍ତର ଦେଉଛି ନା, The bridal songs and cradle songs, ତାମାନେ କ'ଣ? ବିବାହ ଗୀତ ବା ଦୋଳି ସଙ୍ଗୀତ, ଏଗୁଡ଼ା ସବୁ ହେଉଛି ମାନେ ତୀବ୍ର ଦୁଃଖର ମାନେ କ'ଣ ତୀବ୍ର ଦୁଃଖର ପରିଚୟ ଏଗୁଡ଼ା ସବୁ। The laughter of the sun today, the wind of death tomorrow. The laughter of sun today, ଆଜିର ଯେଉଁଟା ଖୁସିର ସୂର୍ଯ୍ୟ, ସେଇଟା କାଲିର ମାନେ କ'ଣ ହେବ ନା ମୃତ୍ୟୁର ପବନ ହେଇଯିବ ଆସନ୍ତାକାଲିର। ଟୁମୋରୋ, ଟୁମୋରୋ ମାନେ ଟୁମୋରୋ, ଟୁଡେ ମାନେ ଆଜିର। ତା ଅର୍ଥ ଆଜିର ଯେଉଁଟା ତୁମେ ଖୁସିର ଅବସର ବୋଲି କହୁଛ, ସେଇଟା କାଲି ଦୁଃଖପୂର୍ଣ୍ଣ ହେଇଯିବ। କିନ୍ତୁ ପୁଣି ସେ କ'ଣ କହିଛି? ପୁଣି ତାକୁ ପ୍ରକୃତି ସହିତ ତୁଳନା କରିଛି। Far sweeter sound the forest notes where forest streams are falling କହିଛି। ମାନେ ଫାର୍ ସୁଇଟର ମାନେ ଏଠି ତୁଳନା, ମାନେ comparative degree. Sweet, sweeter, sweetest. Sweeter ମାନେ ତାଠୁ ବହୁତ ମଧୁର। ଫାର୍ ସୁଇଟର ବହୁତ ବହୁ ଗୁଣରେ ମଧୁର। କାହାଠାରୁ? ଏଇ ଯେଉଁ ମାନେ ଯେଉଁ କ୍ରାଡଲ୍ ସଙ୍ଗସ୍, ବ୍ରିଡାଲ୍ ସଙ୍ଗସ୍, ମାନେ ଦୋଳି ସଙ୍ଗୀତ ଆଉ ବିବାହ ସଙ୍ଗୀତ ଠାରୁ। କେଉଁଟା ନା ଫରେଷ୍ଟ ନୋଟ୍ସ ମାନେ ଦ ମ୍ୟୁଜିକ୍ ଅଫ୍ ନେଚର୍। ତା ଅର୍ଥ ପ୍ରକୃତିର ସଙ୍ଗୀତଟା ୟାଠୁ ବହୁତ ଭଲ। Where forest streams are falling. Forest streams, stream ମାନେ ହେଉଛି ଝରଣା। ଫରେଷ୍ଟ ଷ୍ଟ୍ରିମ୍ ମାନେ ଯେଉଁ ମାନେ ଜଙ୍ଗଲରେ ଥିବା ଯେଉଁ ଝରଣା, ଆର୍ ଫଲିଂ ମାନେ ଯେଉଁ ମାନେ ପଡ଼ୁଛନ୍ତି, ପାହାଡ଼ ଉପରେ ପଡ଼ୁଛନ୍ତି ସେ। ଫଲିଂ ମାନେ ତଳେ ତଳେ ପଡ଼ୁଛନ୍ତି। ମାନେ ସେଇ ଯେଉଁ ତାର ଯେଉଁ ସେ ଯେଉଁ ସେ ପଡ଼ିବା ଦ୍ୱାରା ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେଗୁଡ଼ା ସେଇଟା କ'ଣ ମ୍ୟୁଜିକ୍ ଅଫ୍ ନେଚର୍। ତାକୁ କିଏ ମଣିଷ କରୁଛନ୍ତି କି? ଏଇଟା ମନୁଷ୍ୟକୃତ ନୁହେଁ ଏଗୁଡ଼ା। ତେଣୁ ସେ କହିଛନ୍ତି ଏଇ ଯେଉଁ ଫରେଷ୍ଟ ନୋଟ୍ସ ସେଗୁଡ଼ା ମାନେ ବହୁତ ସୁନ୍ଦର ଏଇ ଯେଉଁ ବିବାହ ସଙ୍ଗୀତ ଆଉ ଦୋଳି ସଙ୍ଗୀତ ଠାରୁ। ତେଣୁ ସେ କ'ଣ କହିଛି? ଓ ମଦର ମାଇନ୍, ହେ ମୋର ମା, I can't stay, ମାନେ ମୁଁ ଆଉ ରହିପାରିବିନି। The fairy folk are calling, ଏଇ ଯେଉଁ ପରୀ ରାଇଜର ପରୀମାନେ ମୋତେ ଡାକୁଛନ୍ତି। ତେଣୁ ଏଇଠି ବର୍ତ୍ତମାନ ବିଷୟଟି ଆମର ସରିଯାଇଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ କରିଦେବା। 1 number, the poem appears to be a conversation between two persons. Who are they? ଏହାର ମାନେ କ'ଣ? ମାନେ ଏଇ ଯେଉଁ କବିତାଟା ଦୁଇ ଜଣ ଭିତରେ ମାନେ ଆଲୋଚନା ହେଇଛି, ସେ ଦୁଇ ଜଣ କିଏ? They are both mother and her daughter. ବୁଝିଲ? ତାପରେ ପୁଣି where does the honey child go? ମାନେ ସେଇ ଯେଉଁ ଝିଅଟା କୁଆଡ଼େ ଯିବାକୁ ଚାହୁଁଛି? The honey child wants to go to the wild forest. ତାପରେ ମାନେ ସେ କ'ଣ କହୁଛି ନା ସେ ଝିଅଟା ଚାହୁଁଛି କୁଆଡ଼େ ଯିବାକୁ ନା ଝିଅଟା ଚାହୁଁଛି ହେଲା ଛାଡ଼ିକି ଯାଇକି କୁଆଡ଼େ ଯାଇକି ଯିବ ନା ଫରେଷ୍ଟକୁ, ୱାଇଲ୍ଡ ଫରେଷ୍ଟ, ମାନେ ସେ ଜଙ୍ଗଲକୁ ଚାଲିଯିବାକୁ ଚାହୁଁଛି। Why should she leave the mother and grieve the lover? ସେ କାହିଁକି ମାନେ ପରିତ୍ୟାଗ କରିବାକୁ ଚାହୁଁଛି ତା ମାଆଙ୍କୁ ଆଉ ତାଙ୍କ ଯେଉଁ ତାର ପ୍ରେମିକଙ୍କୁ? ସେ ପରିତ୍ୟାଗ କରିବାକୁ ଚାହୁଁଛି କାହିଁକି ନା ସେ ବଣକୁ ଯିବାକୁ ଚାହୁଁଛି, କାରଣ ସେଠି ତାକୁ ବେଶୀ ମାନେ ସିଏ ତାକୁ ସେ ପରିବେଶଟା ଅନୁକୂଳ ଲାଗୁଛି। ତାର ଉତ୍ତରଟା କ'ଣ ହେବ? She leave the mother and grieve the lover because he want ନା she wants to go to the forest because it was prefer for her. ତାପରେ ସରି, ଟିକେ ଭୁଲ କହିଦେଲି ହେଲା। Why should she leave the mother and grieve the lover? ସେ କାହିଁକି ତା ମାଆଙ୍କୁ ଆଉ ପ୍ରେମିକକୁ ଛାଡ଼ିବାକୁ ଚାହୁଁଛି? ତା କାରଣ ହେଉଛି she wants to leave the mother and grieve the lover because he want to go to the wild forest and she want to live the familiar life. ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। How does the child describe the wild forest? ତାମାନେ ପିଲାଟା ସେଇ ଯେଉଁ ଅରଣ୍ୟକୁ କିପରି ବର୍ଣ୍ଣନା କରୁଛି? ଆମେ ତା ଉତ୍ତର ଦେବା। The child describes the wild forest, that the wild forest is the wild forest where champa bugs and champa birds are blowing, and the river where lotus and the flowers like lotus and lilies glisten, and the koel, The sound of koel can be heard there. So the child described the wild forest as this. ତାପରେ, what does the expression "the world full of pleasure" mean? ତାମାନେ ସେ ଦେଇଛି ଏଇ ଯେଉଁ ମାନେ ଯେଉଁ ପୁରା ବିଶ୍ୱଟା ଫୁଲ୍ ଅଫ୍ ପ୍ଲେଜର୍, ମାନେ ପୁରା ଆନନ୍ଦପୂର୍ଣ୍ଣ, ଏ ଅର୍ଥ କ'ଣ? ମାନେ ଏଠି ଅର୍ଥ ହେଉଛି ମା ମନ କହିଛନ୍ତି ଯେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାକୁ। Mother wants to dissuade him, but what expression it means? It means that it means we can enjoy the earth, the world, and can get the pleasure. ତାପରେ ଦେଲା, ତାପରେ question, what is common about bridal songs and cradle songs? ମାନେ ଏଇ ଯେଉଁ ସାଧାରଣ କଥାଟା କ'ଣ ରହିଛି ବ୍ରିଡାଲ ସଙ୍ଗସ୍ ଆଉ କ୍ରାଡଲ୍ ସଙ୍ଗସ୍ ଭିତରେ? ମାନେ ଆମେ କ'ଣ, ମାନେ ୟା ଭିତରେ କ'ଣ ସମାନ ରହିଛି ନା, the bridal songs and cradle songs are the cadences of sorrow. ଏଇଟା ଭିତରେ ସମାନ ରହିଛି। How does the poet describe happiness and sorrow? The poet describes happiness and sorrow as the latter of sun today will be the what? The latter of sun today will be the wind of death tomorrow. ତାପରେ ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖିବା। How does the poet compare forest notes with bridal songs and cradle songs? The poet compares the forest notes more sweeter or far sweeter than bridal songs and cradle songs. ଏଇଟା ଆମର ବର୍ତ୍ତମାନ ୟାର ଯେଉଁ କ୍ୱେଶ୍ଚନ୍ କମ୍ପ୍ରିହେନ୍ସନ୍ ଚେକ୍ ହେଇଗଲା। ମୁଁ ଆଶା କରୁଛି ତୁମକୁ ବିଷୟଟା ଭଲ ଲାଗିଥିବ। ତେଣୁ ମନ ଦେଇକି ବିଷୟଟାକୁ ପଢ଼, ଆଉ ଆଉ ଥରେ ଭିଡ଼ିଓଟାକୁ ଯଦି ଦରକାର ପଡ଼ିବ ତାହେଲେ ଦେଖିପାରିବ। ଆଉ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବ। ଏତିକି ମୋର ରିକ୍ୱେଷ୍ଟ ରହୁଛି। ଧନ୍ୟବାଦ।